ଗତକାଲି ପବିତ୍ର ମହାବିଷୁବ ସଂକ୍ରାନ୍ତି ଅବସରରେ ଓଡ଼ିଆ ନବବର୍ଷ ଓ ଚୈତି ପର୍ବର ମୁଖ୍ୟ ଦିନରେ ଭଗବାନ ଶ୍ରୀରାମଙ୍କର ଭକ୍ତ ହନୁମାନଙ୍କ ଜୟନ୍ତୀ ଉତ୍ସବକୁ ଶ୍ରଦ୍ଧାଳୁମାନେ ଭାରତର କୋଣ ଅନୁକୋଣରେ ଅତି ଧୁମଧାମରେ ପାଳନ କରିଥିଲେ। ପ୍ରଭୁ ହନୁମାନଙ୍କର ଏହି ଜୟନ୍ତୀ ଉତ୍ସବ ଦେବଗଡ଼ ଗୋପାଳଜୀ ମନ୍ଦିରରେ ଅତି ଆଡ଼ମ୍ବର ସହକାରେ ପାଳନ ହୋଇଥିଲା। ଶ୍ରଦ୍ଧାଳୁମାନେ ସକାଳୁ ଆସି ଭଗବାନ ହନୁମାନଙ୍କ ମଣ୍ଡପକୁ ସଜ୍ଜସଜ୍ଜା କରିଥିଲେ ଓ ପରବର୍ତ୍ତୀ ମୁହୂର୍ତ୍ତରେ ଧୂପଦୀପ ନୈବେଦ୍ୟ ପ୍ରସ୍ତୁତ କରି ଅତି ଧୁମଧାମରେ ପୂଜା ଅର୍ଚ୍ଚନା କରିଥିଲେ। ପରେ ସମସ୍ତ ଶ୍ରଦ୍ଧାଳୁମାନେ ହନୁମାନ ଚାଳିଶା ପାଠ କରି ଭଗବାନ ହନୁମାନଙ୍କର ଆଶୀର୍ବାଦ ଲାଭ କରିଥିଲେ। ଠାକୁରଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା ପରେ ମଧ୍ୟାହ୍ନରେ ସ୍ଥାନୀୟ ଭକ୍ତମାନେ ଠାକୁରଙ୍କର ଏକ ରଥ ସଜ୍ଜିତ କରି ବିଭିନ୍ନ ପ୍ରକାରର ନୃତ୍ୟ ଗୀତ, ଲାଠି ଓ ଖଣ୍ଡଚଳନ ସହିତ ନଗର ପରିକ୍ରମା କରିଥିଲେ। ଏଥିରେ ଶହ ଶହ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଥିଲା। ଦେବଗଡ଼ରୁ ଦିଲୀପ ଖୁଣ୍ଟିଆଙ୍କ ସହ ରୂପେଶ ଗୁରୁଙ୍କ ରିପୋର୍ଟ, NTV।